ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ମୁଁ ଆଜି ଆସିକି ପହଞ୍ଚିଛି ସାଇନ୍ସ ସିଟି ପାର୍କଟା ବୋଧେ। ଆଉ ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖି ପାର୍କ ଭିତରେ କ'ଣ ଅଛି, କେମିତି କିସ ଅଛି। ଆଉ ଇଆଡ଼େ ଦେଖିପାରୁଥିବେ, ମାନେ କିଛି ଲାଗିନି, କିନ୍ତୁ ପାଣି ଚାଲିଛି। କିନ୍ତୁ ଆପଣଙ୍କୁ କହି ରଖୁଛି, କିଛି ଗୋଟେ ସାମ୍ନାରେ ମୋତେ ଲାଗୁଛି ଗୋଟେ ପାଇପ୍ ଅଛି। ଚାଲ ସବୁ କିଛି ବୁଲେଇକି ଦେଖେଇବି। ଚାଲନ୍ତୁ ଭାଇ ମାନେ, ଭିତରେ ସାଇନ୍ସ ପାର୍କ ଭିତରେ ଦେଖିବା କ'ଣ ଅଛି। ଇଏ ହେଉଛି ରିସେପସନ୍, ଦେଖିପାରୁଥିବେ। ଆଉ ଗୋଟେ ଫିଡ଼ବ୍ୟାକ୍ ଦେବା ପାଇଁ ଏଇଠି ଅଛି। ଆଉ ଟିକେ ଜୋର। ଆଉ ଟିକେ ଉପରକୁ। ହଁ ହଁ, ମଜା ଆ ଗୟା। ଟିକେ ଉପରକୁ, ଆଉ ଟିକେ ଉପରକୁ। ଚାଲନ୍ତୁ, ଆଉ କ'ଣ ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ଭାଇମାନେ। ଆସିଛେ ଆମେ, ଇଏ ହେଉଛି ଦୀଘାର ବିଜ୍ଞାନ ସାଇନ୍ସ ପାର୍କ। ଥିଓରି। ଚାଲନ୍ତୁ ଭିତରେ କ'ଣ ଅଛି ଦେଖିବା। ସାଇନ୍ସ ଭିତରକୁ ଚାଲ ଦେଖିବା କ'ଣ ଅଛି। ଚାଲନ୍ତୁ ଭିତରେ କ'ଣ ଅଛି ଆପଣଙ୍କୁ ଦେଖେଇବି। ସବୁ ଲାଙ୍ଗୁଏଜରେ ଅଛି ଏଠି। ଉପରେ ଶୋ ଚାଲିବ 15 ମିନିଟ୍ର।
सागर से ऊपर उठते हैं और वो सागर इतना विशाल है कि वो हमारे ग्रह की सतह का 70% भर देता है। यह पानी से भरा माहौल हमारी सौर प्रणाली में अद्वितीय है। हमारे सूरज के चारों ओर घूमने वाले ग्रहों में कहीं भी ऐसा एक परिदृश्य भी नहीं है। पृथ्वी पर सागर इसीलिए है क्योंकि पृथ्वी सूरज से उपयुक्त दूरी पर है, न ज्यादा पास और न ही बहुत दूर। पृथ्वी वातावरण को बनाए रखने जितनी घनी और बड़ी है, यह वातावरण पृथ्वी पर तापमान को बढ़ाता है और संतुलित भी रखता है। पानी की तरल अवस्था और वातावरण की सहायता से पृथ्वी पर जीव जंतु विकसित हुए हैं।